ନମସ୍କାର, ସମାଜ ହେଡଲାଇନକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ପ୍ରମୁଖ ଖବର ଉପରେ। ଶାରଦୀୟ ଦୁର୍ଗା ପୂଜାରେ ମଣ୍ଡପରେ ଚାଲିଛି ମହାଷ୍ଟମୀ। ଶକ୍ତିପୀଠରେ ମହାନବମୀ ପୂଜା। ଚଣ୍ଡୀ ପାଠରେ ମୁଖରିତ ହେଉଛି ପୁରା ପରିବେଶ। ଉତ୍ସବ ମୁଖର ଗାଁଠୁ ସହର। ଟ୍ୱିନ୍ ସିଟିରେ ପୂଜା ମଣ୍ଡପର ଆକର୍ଷଣ ତୋରଣ ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପଟେ ମହାଷ୍ଟମୀ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଦେଲେ ଅଭିନନ୍ଦନ। ଗାଜାରେ ଚାଲିଥିବା ଯୁଦ୍ଧ ସମାପ୍ତ ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପଦକ୍ଷେପକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଶାନ୍ତି, ସୁରକ୍ଷା ଓ ବିକାଶ ପାଇଁ ରାସ୍ତା ଖୋଲିବ। ଇଣ୍ଡୋନେସିଆରେ ଭୁଶୁଡ଼ିଲା ସ୍କୁଲ କୋଠା। ଜଣେ ମୃତ, ଚାପି ହୋଇଗଲେ 65 ଜଣ। ଉଦ୍ଧାର କାର୍ଯ୍ୟ ଜାରି। କେମିତି ଭୁଶୁଡ଼ିଲା, ଆରମ୍ଭ ହେଲା ତଦନ୍ତ। ପହିଲାରେ ଆସୁଛି ଆଉ ଏକ ଲଘୁଚାପ। ଦଶହରାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 20ଟି ଜିଲ୍ଲାକୁ ବର୍ଷା ସତର୍କତା ସୂଚନା। ପୂଜାରେ ରାବଣ ପୋଡ଼ି ନେଇ ଆୟୋଜକଙ୍କୁ ଘାରିଛି ଚିନ୍ତା। ବରିଷ୍ଠ ବିଜେପି ନେତା ବିଜୟ ମଲହୋତ୍ରାଙ୍କ 93 ବର୍ଷ ବୟସରେ ପରଲୋକ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ପାଞ୍ଚ ପାଞ୍ଚ ଥର ସାଂସଦ ଓ ଦୁଇଥର ବିଧାୟକ ଥିଲେ ବିଜୟ। ଏଇଠି ରଖୁଛୁ ସମାଜର ହେଡଲାଇନ୍ସ। ନମସ୍କାର।